ଶିକ୍ଷାନୁଷ୍ଠାନ ଏମିତି ଏକ ମନ୍ଦିର, ଯେଉଁଠାରେ ଶିକ୍ଷା ଦିଆଯାଏ ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଗୋଟିଏ ଉତ୍ତମ ଚରିତ୍ର ନିର୍ମାଣ କରିବା ପାଇଁ। ମାତ୍ର କରୋନା ଭଳି ଏକ ମହାମାରୀ ସମୟରେ ଗତ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ାରେ ଅନେକ ବାଧା ଉପୁଜୁଛି। ତେବେ ଏଭଳି ଏକ ସମୟରେ ବୋଝ ଉପରେ ନଳିତା ବିଡ଼ା ପରି ଜମି ମାଲିକ ଦେଖାଇଛନ୍ତି ଦାଦାଗିରି। ତାଙ୍କ ଦାଦାଗିରି ଯୋଗୁଁ ସ୍କୁଲ ଖୋଲିବା ଆଗରୁ ରାତାରାତି ମାଟିରେ ମିଶିଯାଇଛି। ଅନ୍ଧାରକୁ ଠେଲି ହେଇଗଲା ସେ ସ୍କୁଲରେ ପଢ଼ୁଥିବା 300ରୁ ଅଧିକ ପିଲାଙ୍କ ଭବିଷ୍ୟତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। କରୋନା ମହାମାରୀ ସମୟରେ ବିନା କୌଣସି ନୋଟିସରେ ରାତି ଅଧରେ ଗୁଣ୍ଡା ଲଗାଇ ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଭାଙ୍ଗି ଦେଇଥିବାର ଅଭିଯୋଗ ଆସିଛି। ତେବେ ସ୍କୁଲ ଭାଙ୍ଗିବା ସହ କମ୍ପ୍ୟୁଟର, ଆସବାବପତ୍ର, ପିଲାଙ୍କ ସାର୍ଟିଫିକେଟ୍ ନଷ୍ଟ କରିଦେବା ସହ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏଭଳି ଘଟଣା ଦ୍ୱାରା ଅନ୍ଧାରକୁ ଠେଲି ହୋଇଯାଇଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଆସନ୍ତୁ, ଅଧିକ ଘଟଣା ବିଷୟରେ ଜାଣିବା ପାଇଁ ଦେଖିବା ଆମ ପ୍ରତିନିଧି ଅଭିଷେକଙ୍କ ରିପୋର୍ଟ।
ଦୀର୍ଘ 17 ବର୍ଷ କାଳରେ ଆମର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ମୁଁ ସମ୍ପାଦିକା ଲକ୍ଷ୍ମୀ ପାଣିଗ୍ରାହୀ। ଆମ ଦୀର୍ଘ 17 ବର୍ଷ କାଳରେ ଆମ ଚିନ୍ତାମଣେଶ୍ୱର ଫିସରୀ ଲୋନ୍ ପାଖରେ ଆମ ସ୍କୁଲଟା ଗଢ଼ି ଆସୁଥିଲା। କିନ୍ତୁ ହଠାତ୍ କିନି ଆସିକିରି ଏଇ ଆମର ଅକ୍ଷି ତୃତୀୟା ଠାରୁ ଆଉ ଆସିକିରି କହିଲେ ମୁଁ ପୂଜା କରିବି। ତାପରେ ଆମର କହିଲେ କି ମୁଁ ଘର କରିବି। ତାପରେ କହିଲେ କି ନାଇଁ, ମୁଁ ଇଏ କରିବି, କ'ଣ ଆପଣ ଛାଡ଼ନ୍ତୁ, ହଠାତ୍ ହଠାତ୍ ଛାଡ଼ନ୍ତୁ। ମୁଁ କହିଲି ଟାଇମ୍ ଦିଅନ୍ତୁ ଆମକୁ, ମିନିମମ୍ ତ ଗୋଟେ ସେକ୍ସନ୍ ପାଇଁ ଦିଅନ୍ତୁ। ନା, ଗୋଟେ ସେକ୍ସନ୍ ନାହିଁ, ମୁଁ 2 ଦିନ ଟାଇମ୍ ଦିଆହେଉଛି, ଭାଙ୍ଗିବି ମୁଁ ଘର, ଏ କଥା କହିଲେ। ତାଙ୍କୁ ତଥାପି ରିକ୍ୱେଷ୍ଟ କରି କହିଲି। ତାପରେ ମୁଁ କହିଲି ଗୋଟେ ଇଏ ବିନୋଦ ଚନ୍ଦ୍ର ମହାନ୍ତି, ଯିଏ ଘର ଯେଉଁ ଜାଗାର ଓନର୍ ଆଜ୍ଞା। ମୁଁ କିନ୍ତୁ ସେ ଘର ସବୁ କରିଥିଲି। ସ୍କୁଲ ହେଲା ଆମର ଚିନ୍ତାମଣେଶ୍ୱର ଫିସରୀ ଲୋନ୍ ପାଖରେ ଆମର ସ୍କୁଲଟା ଅବସ୍ଥିତ। ସୂଚନା କିଛି ଦେଇନାହାନ୍ତି, ଖାଲି ଭରବାଲ ଭାବରେ କହିଥିଲେ ଆସିକିରି ଭାଙ୍ଗିଦେବୁ ଆମେ, ଆପଣ ଯଦି ନ ଛାଡ଼ିବେ ଭାଙ୍ଗିଦେବୁ। କିନ୍ତୁ ରାତି ପାଖାପାଖି 1:10-15 ବେଳକୁ ମୁଁ ଆମର ଜଣେ ଗୁରୁମା ଅଛନ୍ତି, ସାଉଣ୍ଡ ଶୁଣିକି, ସିଏ ତ ଏକା ରହୁଛନ୍ତି ନା, ଆମର ଜଣେ ଗୁରୁମା କହିଲେ, ଗୁରୁମା ମୋତେ ଡର ଲାଗୁଛି, କ'ଣ ବୋଧେ ଭଙ୍ଗା ଭଙ୍ଗି ହେଉଛି, ସାଉଣ୍ଡ ହେଉଛି, ଆଉ ଗାଡ଼ି ଫାଡ଼ିର ସାଉଣ୍ଡ ହେଉଛି, ଗୋଟେ କାମ କରନ୍ତୁ ଆପଣ ଟିକେ ଆସନ୍ତୁ। ମୁଁ କହିଲି ମୁଁ ବି ଏକା ରହୁଛି, ମୁଁ କେମିତି ଯିବି, କ'ଣ କରିବି? ତାପରେ ବିକଳିଆ ହେଇକି ଆଜ୍ଞା 100କୁ ଫୋନ୍ କଲି, କିନ୍ତୁ 100 ବାଲା ଜଣେ ଲେଡ଼ିଜ୍ ଧରିଲେ, କହିଲେ କି କ'ଣ ହେଲା, ଆପଣ ଅଛନ୍ତି ସ୍ପଟ୍ ଉପରକୁ ଆସନ୍ତୁ। ମୁଁ କହିଲି ଲେଡ଼ିଜ୍ଟା ମୁଁ କେମିତି ଯିବି ସ୍କୁଲଟାରୁ, ମୁଁ କହୁଥିଲି ଟିକେ କେମିତି କ'ଣ କରି ପଠାନ୍ତୁ, ସେ ଧରିଲେନି। ସେଇଟା ଆଉ ଥରେ 100କୁ ଫୋନ୍ କଲା ବେଳକୁ ଜଣେ ଜେଣ୍ଟସ୍ ଧରିଲେ, କହିଲେ କି ଆପଣ ମ୍ୟାଡ଼ାମ୍ କ'ଣ ସବୁବେଳେ ମୁଁ ଫୋନ୍ କଲା ବେଳକୁ ବ୍ୟସ୍ତ। ମୁଁ କହିଲି ଆଜ୍ଞା ମୋ ସ୍କୁଲଟାକୁ ଭଙ୍ଗା ହେଉଛି, ମୁଁ କାହାକୁ ବିକଳ ହେଇକି ଏ ଗୁରୁମାଙ୍କୁ ସେ ଗୁରୁମାଙ୍କୁ ଫୋନ୍ କରୁଛି, ଯେହେତୁ ଶିଶୁ ମନ୍ଦିର ବେଶୀ ଲେଡ଼ିଜ୍ ଷ୍ଟାଫ୍ ମୋର, ମୁଁ କ'ଣ କରିବି କ'ଣ କରିବି ଫୋନ୍ କରୁଛି, ଆପଣଙ୍କ ଫୋନ୍ ଆସିନି ଆଜ୍ଞା। ନା ଆସିନି, ଆପଣ ଫୋନ୍ ରାତି ଅଧରେ ଫୋନ୍ କରୁଛନ୍ତି। ମୁଁ କହିଲି ଆଜ୍ଞା ଟିକେ ଯାଇକି ଟିକେ ଦେଖନ୍ତୁ ଟିକେ ସ୍କୁଲକୁ କ'ଣ ହେଇଛି। ନା ସବୁ ଠିକ୍ଠାକ୍ ଅଛି, ଏ କଥା କହିଲେ ଆଜ୍ଞା।
ମୋ ନାଁ ତପନ ତ୍ରିପାଠୀ। ମୋ ପୁଅ ତାଙ୍କ ସାର୍ଙ୍କ ଏଇ ଯେଉଁ ସ୍କୁଲରେ ପଢ଼ୁଛି ମ୍ୟାଡ଼ାମ୍ ପାଖରେ, ଝିଅ ବି ପଢ଼ୁଛି, ନବମରେ ପଢ଼ୁଛି ପୁଅ, ଆଉ ଝିଅ ଦଶମରେ ପଢ଼ୁଛି। ସାଇ ସରସ୍ୱତୀ ଜ୍ଞାନ ମନ୍ଦିର ଯେଉଁ ଆମର ବିଦ୍ୟା ମନ୍ଦିର। ସେ ଯେଉଁ ରାତିରେ ଏବେ ଭାଙ୍ଗିଦେଲେ, ଏ ଯେତେ ଜିନିଷ ନଷ୍ଟ ହେଲା, ଏବେ କେମିତି ଗୁରୁମା ପାଇବେ? କମ୍ପ୍ୟୁଟର ଗଲା, ଫ୍ୟାନ୍ ଗଲା, ଘର ପିଲାଙ୍କର କାଗଜପତ୍ର ଗଲା, ଦଶମର କାଗଜପତ୍ର ସବୁ ତ ବାଡ଼େଇ ପେଲି ଭାଙ୍ଗିଦେଲେ। ତାପରେ ଅଧେ ତ ଚୋରି ଗଲାଣି, ଭଙ୍ଗା ସରୁ ସରୁ ସବୁ ଚୋରି ଗଲାଣି ସବୁ, ଆଉ କିଛି ନାହିଁ ଅଧା। ଏନେ ଗୁରୁମା କ'ଣ କରିବେ? ଆମ ପିଲା ପଢ଼ିବେ କେଉଁଠି? ଆମେ ଏନେ କ'ଣ କରିବୁ?
ମିଶ୍ର, ଓଡ଼ିଶା ଅଭିଭାବକ ମହାସଂଘର ଭୁବନେଶ୍ୱର କନଭେନର। ଆଜି ଏ ଯେଉଁ ଘଟଣା ଘଟିଛି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଏଠି କାଲି ଆମେ ଜାଣିବା ପାଇଁ ପାଇଲୁ ଯେ ଏମିତି ଗୋଟେ ଅଘଟଣ ଘଟିଛି। ଏଇଟା ତ ଅଘଟଣ କୁହାଯିବନି, ଏଇଟା ଗୋଟେ ମାନେ ଚରମ ଅଘଟଣ ଘଟିଛି ଯେ, କାରଣ ଆଜି ପର୍ଯ୍ୟନ୍ତ ଏମିତି କେବେ ଇନସିଡେନ୍ସ ହେଇନଥିଲା ଭୁବନେଶ୍ୱରରେ। କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ଆଜି ବି ବହୁତ ସ୍କୁଲ ଚାଲୁଛି, ଆଗକୁ ବି ଚାଲିବ। ଲିଜ୍ ବେସିସ୍ରେ ସେ କ'ଣ କରିଛନ୍ତି, କ'ଣ ହେଇଛି, that is separate. କିନ୍ତୁ ଯେହେତୁ ଦାବି ଥିଲା ଆମକୁ ସେ ଜାଗାରେ ସ୍କୁଲ କରାଯାଉ, ବା ମ୍ୟାଡ଼ାମଙ୍କର ଯାହା କହିବା କଥା, ସେଠି ଏତେ ଗୁଡ଼ିଏ ପିଲା 300, ନିୟର ଆବାଉଟ୍ 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ନାଇନ୍ଥ ଟେନ୍ଥ ପିଲା ବି ସବୁ ପାଠ ପଢ଼ୁଛନ୍ତି। ମ୍ୟାଡ଼ାମ୍ ତାଙ୍କୁ ସମୟ ମାଗିଥିଲେ, ଯାହା ଆମ ପାଖରେ ଖବର ଅଛି, ମ୍ୟାଡ଼ାମ୍ ତାଙ୍କୁ ସମୟ ମାଗିଥିଲେ। ମାଗିବା ଫଳରେ ମ୍ୟାଡ଼ାମ୍ ବି ରିକ୍ୱେଷ୍ଟ କରିଥିଲେ, ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲେ। ସ୍ଥାନୀୟ କର୍ପୋରେଟରଙ୍କ ସାମ୍ନାରେ ବି ଏସବୁ ଆଲୋଚନା ହେଇଥିଲା, ଲୋକାଲ ପୋଲିସ ବି ଜାଣିଛନ୍ତି ଏସବୁ ମ୍ୟାଟର। ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଏତେ ଗୁଡ଼ିଏ ପ୍ୟାରେଣ୍ଟମାନଙ୍କୁ ଆଜି ରାଜରାସ୍ତାକୁ ଆସିବା ପାଇଁ ପଡ଼ିଛି। ଆର କାରଣ ହେଉଛି ଦାଦାଗିରି, ଗୁଣ୍ଡାଗିରି। ଏଇ ଯେଉଁ ଦାଦାଗିରି ଗୁଣ୍ଡାଗିରି କରି ଯେଉଁ ସ୍କୁଲ ଭଙ୍ଗା ଯାଇଛି, ଏଥିରେ ବର୍ତ୍ତମାନ ନିରୀହ ପିଲାମାନେ ଆଉ ପ୍ୟାରେଣ୍ଟ ମାନେ ଅବହେଳିତ ହୋଇଛନ୍ତି। ମ୍ୟାଡ଼ାମ୍ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଆମକୁ ଆଟଲିଷ୍ଟ ଗୋଟେ ସେସନ୍ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ, ପିଲା ପାସ୍ ଆଉଟ୍ ହେଇଯାଆନ୍ତୁ, ମୁଁ ସମୟ ସୁବିଧାରେ ଘର ଦେଖିକରି ସ୍କୁଲ ସିଫ୍ଟ କରିଦେବି। କିନ୍ତୁ ସେଇଟାକୁ ସିଏ ଏପର୍ଯ୍ୟନ୍ତ କିଛି ରଖିଲେ ନାହିଁ ଏବଂ ଡିମାଣ୍ଡ କରିଥିଲେ ଯେ ଆମକୁ ଯଦି 2 ଦିନ ଭିତରେ ଘର ଖାଲି ନ କରିବ, ଆମେ ଭାଙ୍ଗିଦେବୁ। ଆଉ ସେଇଟା ହିଁ ସେ କରିଦେଲେ। ରାତି ଅଧରେ ସେମାନେ ସ୍କୁଲଟାକୁ ଭାଙ୍ଗିଦେଲେ।
ବିଳମ୍ବିତ ରାତିରେ ସ୍କୁଲକୁ ଭାଙ୍ଗିଦେବା ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବିନା ନିର୍ଦ୍ଦେଶରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ସ୍ଥିତ ଚିନ୍ତାମଣିଶ୍ୱର ନଗରରେ। ଯେତେବେଳେ ଗୋଟେ ସାଇ ସରସ୍ୱତୀ ବିଦ୍ୟା ମନ୍ଦିର ନାମକ ଏକ ସ୍କୁଲ ଥିଲା, ତାକୁ ରାତିରେ କିଛି ଲୋକ ଆସି ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏହାକୁ ଘରର ଓନର କିଛି ଲୋକଙ୍କ ସାହାଯ୍ୟରେ ଏହାକୁ ଜେସିବି ମାଧ୍ୟମରେ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏଠାରେ ଉପସ୍ଥିତ ଆଜି ହୋଇଛନ୍ତି ସିପିଙ୍କ ଅଫିସରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ମହାସଂଘର ସଦସ୍ୟମାନେ, ତାଙ୍କ ସହିତ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ପିତାମାତା। ସେମାନଙ୍କର ବର୍ତ୍ତମାନ ଦାବି ରହୁଛି ଯେ ଆମ ପିଲାମାନେ ପାଠ ପଢ଼ିବେ କେମିତି? ସ୍କୁଲ ଭାଙ୍ଗି ଦିଆଗଲା। ଯଦି ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥାନ୍ତା, ତେବେ ଆଉ କିଛି ଭଲ ହୋଇଥାନ୍ତା। ସ୍କୁଲକୁ ସ୍ଥାନାନ୍ତରିତ କରାଗଲା ନାହିଁ, କିନ୍ତୁ ବିନା ନିର୍ଦ୍ଦେଶରେ ଯେଉଁଭଳି ଭାବରେ ସ୍କୁଲକୁ ଭାଙ୍ଗି ଦିଆଗଲା, ଏହାର ବିରୋଧ କରି ଆଜି ଅଭିଭାବକମାନେ ଆସିକି ସିପିଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାପରେ ସିପିଙ୍କର କ'ଣ ପଦକ୍ଷେପ ରହୁଛି, ପୋଲିସ ପ୍ରଶାସନର କ'ଣ ପଦକ୍ଷେପ ରହୁଛି, ତାହା ଦେଖିବା ବାକି ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗଦୀଶଙ୍କ ସହ ଅଭିଷେକ ବାରିକଙ୍କ ରିପୋର୍ଟ, ଦ ପିପିଏନ୍।